ଆମ ପିଆଜ ଭଜା ହେଇଗଲାଣି। ପିଆଜ ଭଜାରେ ଗଲା ମସଲାଟା। ଦେଖନ୍ତୁ, ପିଆଜ ଭଜାରେ ମସଲା ପକାଇଦେଲିଣି। ଦେଖନ୍ତୁ, ପିଆଜ ଭଜାରେ ମସଲା ପକାଇଦେଲି। ଏପଟେ ମସଲା ପଡ଼ିଗଲାଣି। ପିଆଜ ଭଜାରେ ମସଲା ପଡ଼ିଗଲାଣି। ଦେଖନ୍ତୁ, ଏପଟେ ବି ପିଆଜ ଭଜାରେ ମସଲା ପଡ଼ିଗଲାଣି। ଦାଳ ପଡ଼ିଗଲାଣି, ଏଥିରେ ବି ଦାଳ ପଡ଼ିଗଲାଣି। ଦେଖନ୍ତୁ, ଦେଖନ୍ତୁ, ତାପରେ ଏପଟେ ଦେଖନ୍ତୁ, ମୁଁ ମୋର ଗ୍ରାଇଣ୍ଡର କରିକି ରଖିଥିଲି ଟମାଟୋ। ଦେଖନ୍ତୁ, ପକାଇଦେଲିଣି। ଏପଟେ ଦେଖନ୍ତୁ, ପକାଇଦେଲିଣି ଟମାଟୋ ଗ୍ରାଇଣ୍ଡର ରଖିଥିଲି। ତାପରେ ଏପଟେ ଦେଖନ୍ତୁ, ଟିକେ ପାଣି ନେଇଯାଉଛି, ପାଣି ନେଇଗଲି। ଏପଟେ ଦେଖନ୍ତୁ, ଟିକେ ପକାଇଦେଲିଣି ପାଣି। ଏପଟେ ଦେଖନ୍ତୁ, ଟିକେ ପକାଇଦେଲିଣି ପାଣି ନେଇକି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ପକାଇକି ଏପଟେ କୋବି ଘାଣ୍ଟି ଦେଉଛି। ଆପଣ ଦେଖିପାରିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଗରମ ମସଲା। ଦେଖନ୍ତୁ, ଏଇଟା ବି ପକାଇଦେଲିଣି। ପକାଇଦେଲି। ଦେଖନ୍ତୁ, ବଡ଼ ଏଇଟା ବି ପକାଇବି। ଦେଖନ୍ତୁ, ଏଇଟା ବି ପକାଇକି ଘାଣ୍ଟି ଦେଉଛି। ତାପରେ ଏଇଟା ବି ପକାଇକି ଘାଣ୍ଟି ଦେଉଛି। ଦେଖନ୍ତୁ, ମାଛ ଛାଣି, କଣ୍ଟିଆ ମାଛଟା କୁହନ୍ତି, ଦେଖ, ଛାଣିକି ରଖିଛି। ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ଛାଣିକି ରଖିଛି। ତାପରେ ଆମର କ'ଣ କରିବା? ଦେଖନ୍ତୁ, ଏଇଟା ଖୋଲି ଦେଉଛି ଟିକେ ଆମ୍ବୁଲ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆମ୍ବୁଲ। ଏଇଟା ଦେଖନ୍ତୁ ଆମ୍ବୁଲ। ଏଇଟା ଦେଖନ୍ତୁ, ଆମ୍ବୁଲ ଖୋଲି ଦେଇକି ଦେଖନ୍ତୁ, ଆମ୍ବୁଲ ପକାଇଦେଲି। ତାପରେ ପକାଇଦେଲି 2ଟା ଖଣ୍ଡ। ଦେଖନ୍ତୁ, ମୋର ମସଲା କଷା ହେଇଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମସଲା କଷା ହେଇଗଲାଣି। ଦେଖନ୍ତୁ, ମୋର ମସଲା କଷା ହେଇଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମସଲା କଷା। ଦେଖନ୍ତୁ, ଆଳୁ ସିଝେଇକି ଏଥିରେ ପକାଇଦେଲିଣି।